ପଛପଟେ ଦେଇକି ଆସୁଛି। ମାର୍କେଟରେ ତ ମୁଁ ଦୁଇଥର ବୁଲିକି ଆଇଲିଣି, ମୁଁ ଏପଟଟା ବୁଲିକି ଆସିନି। ଆଉ ଏପଟରେ ଆସିଲା ବେଳକୁ ଆମେ ସ୍କୁଲ ଯିବା ଟାଇମ୍ର ସ୍ମୃତି ସବୁ ମନେ ପଡ଼ିଲା। ଏ ରାସ୍ତାରେ ଯେଉଁ ବାସ୍ନା ରାସ୍ତା କଡ଼ର, ଆଉ କାହିଁ କହୁଛନ୍ତି, ସେସବୁ ସ୍ମୃତି ମନେ ପଡ଼ିଯାଉଛି ଏଠି। କିଛି ଚେଞ୍ଜ ହେଇନି, ସବୁ ସେମିତି ଅଛି। ଆମେ ଏଇ ରାସ୍ତାରେ ହିଁ ଆମର ସ୍କୁଲ ଯାଉ। ଏଇ ରାସ୍ତା ଅଛି, ଏବେ କଂକ୍ରିଟ୍ ହେଇଛି। ସେଥିରେ ଯେଉଁ ଲାଲଗୁଡ଼ି କୁହନ୍ତିନି, ଲାଲଗୁଡ଼ି ସବୁ ପଡ଼ିଥିଲା, ଗୁଡ଼ି ପଡ଼ିଥିଲା ଏଗୁଡ଼ାରେ। ହଁ, ବର୍ଷା ହେଲେ ପାଣି ସବୁ ଗୋଟେ ଗୋଟେ ଜାଗାରେ ଠିଆ ହେଇଥାଏ। ଆଉ ପାଣି ଠିଆ ହେଇଯାଇଥିବ ଗୋଟେ ଗୋଟେ ଜାଗାରେ, ଆମେ ସେଇଟାରେ ଆସୁ। ହାଁ, କେବ ବାସ୍ ବଢ଼ିଆ। ଦାଦିଙ୍କୁ କହିଦେବୁ, ଅଙ୍କିତ ଯେଉଁ ଥର ଯାହା ଛାଡ଼ିକି ଆସିଥିବ, ଆପି ନୁହେଁ, ଅଙ୍କିତ ଯାହାନେ ଛାଡ଼ିକି ଆସିବ। ମୋ କ୍ୟାବ୍ ହଜିଯାଇଛି, ମୋ କ୍ୟାବ୍ ରହିଯାଇଛି ନା, ପୁରେଇ ଦେଇଛି। ଏଇ ବାପା ଆଇଲେ କହି ପୁରେଇ ଦେବେ। ଆଉ ଜଣେ ରାସ୍ତା ମଝିରେ ଠିଆ ହେଇଛି। ତ ଏଇଟା ମାର୍କେଟ ପହଞ୍ଚିଗଲେ। ଏବେ ମାର୍କେଟ ଫାଙ୍କା ଅଛି, ତଥାପି ମାର୍କେଟ କେତେ ବି ଭିଡ଼ ହେଲାଣି। ଠିକ୍ 8ଟା 9ଟା ହେଇଯିବ, ଯେଉଁ ଭିଡ଼ ବାବା ବାବା। ଶୁନଶୁନିଆ ଜାଗା ଆସିଥିବ ନା? ହଉ, ହଁ, ଆଇଲାଣି। ଆଉ ଦେଖିଲି ନା, ଇଏ କାହାନ୍ତି ବାବା? ଗୋଟେ ଭଲ ସିଟ୍ଟା ଦେଖିଦେବୁ ବାବା, ଭଲ ସିଟ୍ଟା ଦେଖିଦେବୁ। କେଉଁଟା କେଉଁଟା? ଏଇଟା। ତ ଆମେ ବର୍ତ୍ତମାନ ଏଇ ବସ୍ଟାରେ ଯିବା। ହଁ।
ପଦମପୁର ଚାଲି ଚାଲି ଆସୁନ।
ହଁ।
ଦେଖିକି।
ଏଇଠି ବସିବା। ହଉ, ମୋ ପାଖରେ ବସିବ? ହଁ, ବସ। ଆଉ କ'ଣ ହେଲା, ମୋ ପାଖରେ ବସ। ହଁ, ତାହେଲେ ଆମେ ତ ବର୍ତ୍ତମାନ ବସ୍ରେ ବସିଗଲେ। ବସ୍ 7ଟାକୁ 10 ମିନିଟ୍ ଟାଇମ୍ ଅଛି। ଆମେ ଆଗୁଆ ପଳେଇଲେ ପଛେ ଆଗୁଆ ପଳେଇ ଆସିବୁ, ଲେଟ୍ରେ ଆସିଲେ ବଡ଼ ଅସୁବିଧା। ବୋର୍ଡ଼ଟା ଆଣିଦେଲା। କେତେ ଟଙ୍କା ହେଲା? କେତେ ନେଲା ବାବୁ ଏଇଟା? କେତେ ଟଙ୍କା ନା ଏଇଠି?
ତ ଚାଲେନ୍ ଫେର୍ ବର୍ତ୍ତମାନ ପାଇଁ ଆମେ ଆସି ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ପିଲାଟି ଯେଉଁ ତଳେ ବସିଛି, ଆପଣମାନେ ଦେଖୁଛନ୍ତି, ତାର ଗୋଟେ ଗୋଡ଼ ନାହିଁ। ତାକୁ ଦେଖିକିନା ବହୁତ ଦୁଃଖ ଲାଗିଲା। ତାର ଗୋଡ଼ଟି ମୁଁ ତ ପଚାରିଲି, ଛୁଆ, ତୁମ ଗୋଡ଼ କେମିତି କଟିଲା? ତ ସିଏ କହିଲା, ମୁଁ ଟ୍ରେନ୍ରେ ମୋ ସାଙ୍ଗମାନେ ମୋତେ ପେଲିଦେଲେ ଆଉ ମୁଁ ପଡ଼ିଗଲି, ଆଉ ମୋ ଗୋଡ଼ରେ ଟ୍ରେନ୍ ହେଉଛି ଚଢ଼ିଗଲା, ମୋ ଗୋଡ଼ କଟିଗଲା। ଭାରି ଦୁଃଖ ଲାଗିଲା ସେ ପିଲାଟିକୁ ଦେଖିକି। ସେ ମାଗି ମାଗିକା ନା ସେ ଚଳୁଛି। ମାନେ କେତେ ଏ ବୟସରେ ସେ ପିଲା ହେଉଛି, ମାନେ ବାପା ମାଆଙ୍କୁ ପୋଷିବା ତାର ଟାଇମ୍ କି ନିଜେ ଖେଳି ବୁଲିବା ଟାଇମ୍, କିନ୍ତୁ ସେ ଟାଇମ୍ରେ ବର୍ତ୍ତମାନ ପାଇଁ ସେ ଛୁଆଟି କ'ଣ କରୁଛି ନା ମାଗି ଯାଚିକି ଚଳୁଛି। ଭାରି ଦୁଃଖ ଲାଗିଲା ଯେ ମାନେ ଏମିତି ବି ସାଙ୍ଗ କୁହନ୍ତି ନା, ଗୋଟେ ଗୋଟେ ସାଙ୍ଗ ଅଛନ୍ତି ମାନେ ସର୍ବନାଶ ବି କରିଦେବେ, ଗୋଟେ ଗୋଟେ ସାଙ୍ଗ ଅଛନ୍ତି ନା ଜୀବନ ବି ଦେଇଦେବେ ସାଙ୍ଗ ପାଇଁ। ତ ଇଏ କିଭଳିଆ ସାଙ୍ଗ ତ ଆପଣମାନେ ଜାଣିପାରୁଥିବେ। ତ ଚାଲୁନି ଫେଣେ, ବହୁତ ଦୁଃଖ ଲାଗିଲା ତାକୁ ଦେଖିକି। ମୁଁ ସବୁ ଏଇଠୁ ମୁଁ ତାକୁ ଆପି ଅଙ୍କିତକୁ ମୁଁ ଦେଖେଇଲି, ମାନେ ଦେଖ, ସାଙ୍ଗମାନେ କ'ଣ କରନ୍ତି ଏଇଠି ଦେଖ, ଏଇଠି ଗୋଟେ ଶିକ୍ଷା ପାଇବାର ଅଛି। ସାଙ୍ଗ ଆଜିକାଲି ଯୁଗରେ ସାଙ୍ଗ ଯେତିକି ଭଲ ସେତିକି ଖରାପ। ତ ଏଇ ଯୁଗରେ ହାତେ ମାପିକି ଚାଖଣ୍ଡେ ଚାଲିବା ଦରକାର। ଆଉ ସାଙ୍ଗ ତ ଆଜିକାଲି ଯୁଗରେ ସାଙ୍ଗ ବେଶୀ କରିବାଟା ହିଁ ଭଲ ନୁହେଁ ମୋ ଜାଣନ୍ତରେ। ତ ବେଶୀ ସାଙ୍ଗ କଲେ ହିଁ ଏଇମିତି ଅସୁବିଧା। ଆଉ ଗୋଟିଏ ସାଙ୍ଗ କରିବୁ ଯେଉଁ ସାଙ୍ଗଟା ହିଁ ତୋର ସବୁ ସୁଖ ଦୁଃଖର ସାଥୀ ହେବ, ସେମିତି ସାଙ୍ଗ ଗୋଟେ କରିବୁ ଯେଉଁଟାକି ତୋର ସବୁ କିଛି ସୁବିଧା ଅସୁବିଧା ସିଏ ତୋ ମନ କଥା ସେ ବୁଝିପାରିବ। ଏମିତି ସାଙ୍ଗ କରିବୁନି ଯେଉଁଟାକି ତୋ ସର୍ବନାଶ ବନେଇଦେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ତ ବସ୍ ଆସିଗଲା। ଆମେ ବସ୍ରେ ବର୍ତ୍ତମାନ ପାଇଁ ବସିଲେ ଆଉ ଯିବା ପାଇଁ ମନଟା କିଛି ଭଲ ଲାଗୁନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଆସିକି ଆମେ ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ଗେଟ୍ ପାଖରେ ପହଞ୍ଚିଛୁ କି ନାହିଁ, ଘରଟା ଯାକ ଖାଲି ମହକୁଛି ମାଛ ବେସର, ଏତେ ସୁନ୍ଦର ବାସ୍ନା। ମୁଁ ଆଗେ ଯାଇକି କିଚେନ୍ରେ ଯାଇ ପହଞ୍ଚିଗଲି। ଦେଖିଲା ବେଳକୁ ଏତେ ସୁନ୍ଦର ମାଛ ବେସର ବନିଛି, ମାନେ ବହୁତ ଟେଷ୍ଟ। ମୁଁ ଆସିକି ଗାଧେଇ ପାଧେଇ ମୁଁ କହିଲି ଚାଲ।
ଆଗେ ପେଟେ ଖାଇଦେବା। ଆମର 12ଟା ବେଳେ ଆସି ପହଞ୍ଚିଲେ, ଏବେ ଟାଇମ୍ 1 ହେଇଗଲାଣି। ଆଉ ସକାଳ ପାଖରୁ କିଛି ବି ଆମେ ଖାଇନେ, ଖାଲି ଜଷ୍ଟ ଆମେ ବାଲେଶ୍ୱର ବସଷ୍ଟାଣ୍ଡରେ କିଛି ଟିକେ ଖାଇଥିଲୁ। ତ କିଛି ତ ବାହାର ଖାଦ୍ୟ ଏତେ ମୁଁ କିଛି ଖାଏନି। ତ ପିଲାମାନେ ଖାଇଲେ, ମୁଁ ଆଳୁ ଚିପ୍ସ ଖାଇଥିଲି, ବାସ୍ ସେତିକି। ଆଉ ଆସିଲା ପରେ ଏତେ ଜୋରେ ଦେଖି ମାଛ ବେସର ମୋତେ ବହୁତ ପସନ୍ଦ। ଆଉ ଭାଇନାଙ୍କ ହାତରେ ଯାଦୁ ଅଛି। ସିଏ ଯେଉଁ ଦିନ ରାତି ରୋଷେଇ କରନ୍ତି, ଏତେ ଟେଷ୍ଟ। ସେ ମଟନ୍ ହଉ, ଚିକେନ୍ ହଉ କି ମାଛ ବେସର, ବହୁତ ବଢ଼ିଆ ଲାଗେ ତାଙ୍କ ହାତରେ ଏତେ। ଆଉ ମନ ପ୍ରାଣ ଦେଇକି ଆମେ ଏତେ ରୋଷେଇ କରିବା, ଏମିତିକା ରୋଷେଇ ମୁଁ ବନେଇ ପାରିବି ନାହିଁ, ସତ କହୁଛି ଫ୍ରେଣ୍ଡ ମାନେ। କିନ୍ତୁ ସେ ଦିନ ଅଧେ ରାନ୍ଧନ୍ତି, ବହୁତ ଟେଷ୍ଟ, ବହୁତ ବଢ଼ିଆ। ଆଉ ମୁଁ ତ ବର୍ତ୍ତମାନ ପେଟେ ବର୍ତ୍ତମାନ ପାଇଁ ଟାଣିଦେବି ଆଉ ଖାଇବି, ଟିକେ ଶାନ୍ତିରେ ମୁଁ ଶୋଇଯିବି। ପୁରା ଥକି ହେଇଛି, ମାନେ 6ଟା ପାଖରୁ ଆସିକି 12ଟା ପର୍ଯ୍ୟନ୍ତ ମୁଁ ସେଇ ବସ୍ରେ ବସିକି ଆମେ ଆସୁଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ଆମର ତ ବର୍ତ୍ତମାନ ପାଇଁ ତରକାରୀ ପୁରା ରେଡ଼ି, ଆଉ ତା ସହିତ ମାଛ ବିହନ। ଏଇଟା ସବୁ ପୋଖରୀ ଧରା ହେଇଥିଲା, ବୁଧବାର ଦିନ ମାଛ ଧରା ହେଇଥିଲା। ଆଉ ଆମେ ତ ଶୁକ୍ରବାର ପହଞ୍ଚିଲେ। ଆଉ ହେଉଛି ତ ମାଛ ଧରା ହେଇଥିଲା, ତ ସେଥିପାଇଁ ମାଛ ସବୁ ଥିଲା। ମାଛ ବର୍ତ୍ତମାନ ସେଥିପାଇଁ ଭାଇନା ବନେଇଛନ୍ତି ମାଛ ବେସର।
ତ ଚାଲନ୍ତୁ, ମୁଁ ତ ନଥିଲି, ତ ମୁଁ ଆସିଲା ବେଳକୁ ତ ଦେଖନ୍ତୁ କେମିତି ମାନେ ପପିଆ ଗଛ, ପପିଆ ସବୁ ଗୁନ୍ଥିଛି କେମିତି ପାଚିକି। ତ କେହି ବିଛେଇକି ବି ମାନେ ଆମ ଘର ଲୋକ କେହି ନେଇଥାଏ, ସେମିତି ପାଚିକି ସବୁ ରହିଛି। କେବଳ ଆଜି ମାଙ୍କଡ଼ ଧାଡ଼ି ହେଇକି ବସିଯାଇଛନ୍ତି। ପୁରା ଧାଡ଼ି ହେଇକି ବସି, ଆଉ ସେଇ ମାଙ୍କଡ଼ଟାର ନା ହାତ ନାହିଁ, ହାତ ଗୋଟେ ତାର ଭାଙ୍ଗି ଯାଇଛି। ତ ଚାରି ଜଣ ଆସିକି କେଡ଼େ ସୁନ୍ଦର ଏଠି ବସିଛନ୍ତି। ସବୁ ଗଛକୁ ସେମାନେ ବର୍ତ୍ତମାନ ଭାଙ୍ଗି ଦେଉଛି। ପପିଆ ଗଛ ଉପରେ ତାଙ୍କ ଲକ୍ଷ୍ୟ, ସବୁ ପପିଆ ଗଛକୁ ଦେବେ ଭାଙ୍ଗି।
ଆଉ ଯୋଉ ସେ ମୂଷାଟାକୁ ଦେଖ, ମୂଷାଟାକୁ ଦେଖ।
ମାଙ୍କଡ଼ ଦେଖିଲା ବେଳକୁ ଡର ଲାଗୁଛି। ବର୍ଷା ବି ପକେଇଲାଣି। କୁକୁର ଖାଲି ଜଗିଛନ୍ତି ଯେ ମାଙ୍କଡ଼କୁ, ମାଙ୍କଡ଼ଟା ଯାଇପାରୁନି। ସେ ମାଙ୍କଡ଼ର ହାତ ନାହିଁ। ଯା, ଯା। ହୁଁ।
କେତେ ଆସିଥିଲେ?
ତୁ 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 ତୁ।
ଚାରିଟା।
ହୁଁ।
ଦେଖ, ହାତ ହେଇଛି।
ହଁ, ମାରିଦବ।
ଏମାନେ ବୁଲିଛନ୍ତି ସିକ୍ୟୁରିଟି ଗାର୍ଡ ମାନେ। ହଇ ତ ଦେଖାଯାଉନି ହଇଟା।
ସେ କୁକୁର ଡରରେ ନା ଯାଇ ସେଠି ବସିଛନ୍ତି।
କୁକୁରଙ୍କୁ ଡରନ୍ତି କି?
ହୁଁ।
ଏଇଠି ଗୋଟେ ଜଣେ ଅଛି ନା ଚାରିଟା।
କାଇଁ?
ଏଇଠି।
ପଳେଇଲାଣି।
ହଁ।
ପଳେଇଲା ଭାଇ।
ହଁ, କେତେ ଜଣ ହେଲା? ଏକ, ଦୁଇ, ଅନନ୍ତ, ଦୁଇଟା, ତିନିଟା। ତିନିଟା ଆସିଥିଲେ କି? ତିନିଟା ଆସିଥିଲେ।
ବଢ଼ିଆ ଜିନିଷଟି ଆମର ହାଟରୁ ଆସିଛି। ଆଜି ହାଟ ଅଛି, ଆଜି ଶୁକ୍ରବାର। ଆଜି ଆମ ଘରୁ ତ ପଳେଇ ଆସିଲି। ଆଉ ତ ଚାଲନ୍ତୁ, ଆଜି ବଢ଼ିଆ ଜିନିଷଟି ଆଜି ସିଏ ହେଉଛି ପଣସ ମଞ୍ଜି। ତ ପଣସ ମଞ୍ଜି କାହାକୁ ଭଲ ଲାଗେ? ତ ପଣସ ମଞ୍ଜି ଆମର ଏଠି କିଲୋ ହେଉଛି 50 ଟଙ୍କା ଲେଖା। ଆଉ ପଣସ ମଞ୍ଜି ଆସିଛି। ଆଉ ମୋତେ ଟିକେ ପଣସ ମଞ୍ଜି ପୋଡ଼ିକି ଖାଇବା ପାଇଁ ଭଲ ଲାଗେ। ଆଉ ତାକୁ ଚଟଣି କରି ପୋଡ଼ିକି ଚଟଣି କଲେ ବି ବହୁତ ବଢ଼ିଆ ଲାଗେ। ତ ପଣସ ମଞ୍ଜି ଆସିଛି ଆମର। ପଣସ ମଞ୍ଜି ଏଇଟା ବିକ୍ରି ହୁଏ। ତ ଆପଣଙ୍କ ଆଡ଼େ ବିକ୍ରି ହୁଏ କି ନାହିଁ? ତ ଆମର ଇଆଡ଼େ ପଣସ ମଞ୍ଜି ବିକ୍ରି ହୁଏ। ଆଉ ଏବେ ଟିକେ କଞ୍ଚା କଞ୍ଚା ଅଛି, ତାକୁ ଦୁଇଥର ଶୁଖେଇଦେମି ଖରାରେ, ତାପରେ ଯାଇକି ତାକୁ ମୁଁ ରଖିବି। ନହେଲେ ସେ କିସ ହେବ ନା, ଗୋଟେ କେମିତି ବାସ୍ନା ହେବ, ଛତୁ ଫୁଟିଯିବ। ତ ପଣସ କିଲୋ ନା, ପଣସ କିଲୋ ନୁହେଁ, ପଣସ ଗୋଟା ପଣସ 20 ଟଙ୍କା, 30 ଟଙ୍କା। ହଁ, ଆମର ସିଆଡ଼େ ତ 15 ଟଙ୍କା ଲେଖା। ଆମର ପଣସ ଯେଉଁ ଉପରେ ହେଇଛି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ଆମର କେମିତି ଉପରେ ସବୁ ପଣସ ହେଇଛି ଗଛରେ, କେହି ନେଉନାହାନ୍ତି। ଆଉ ଏଠି ଦେଖିଲା ବେଳକୁ ପଣସ କିଲୋ 50 ଟଙ୍କା। ଆମର ସିଆଡ଼େ ବି 30 ଟଙ୍କା ନା 40 ଟଙ୍କା ପଣସ ମଞ୍ଜି କିଲୋ। ଆଉ ଏଠି ଦେଖିଲା ଦେଖ। ଆଉ ତ ଚାଲନ୍ତୁ, ହାଟରୁ ଆଉ କ'ଣ ଆଇଛି। ମୁଁ ଏତିକି ପଣସ ମଞ୍ଜି କାଲି ଶୁଖେଇଦେମି ଖରାରେ। ଆଉ ଆଜି ଆଉ କ'ଣ ହାଟରୁ ଆସିଛି, ତ ଚାଲନ୍ତୁ ଦେଖିବା।
ପୁରା ଛନଛନିଆ ପୋଇ। ଏ ପୋଇକି ଖାଲି ଚିଙ୍ଗୁଡ଼ି ଆଉ ଟିକେ ବୋଇତାଳୁ, ଖୁମା ଆଳୁ ପକେଇକି ଘାଣ୍ଟ କରିଦେବୁ। କାହିଁ କହୁଛନ୍ତି, ସଟାସଟ ସଟାସଟ ଉଡ଼ିଯିବ। ଗୋଟେ କିସ ଗୋଟେ ବସା କିଏ କରିଦେଲାଣି। ପୁରା ଛନଛନିଆ ଗ୍ରୀନ୍ ଗ୍ରୀନ୍ ପୋଇ। ଆଉ କ'ଣ ଆସିଛି? ଏବେ ତ ଏବେ ଆକାଶ ଛୁଆଁ ପରିବା। ଆଉ କାକୁଡ଼ି ଆସିଛି, ତାଜା ତାଜା କାକୁଡ଼ି ଆସିଛି। ଆଉ ପୋଟଳ ଆଇଛି, ପୋଟଳ। ତାକୁ ଯେଉଁ ଜରିରେ ପୂରେଇକି ଫ୍ରିଜରେ ରଖିଦେବି। ଏ କାକୁଡ଼ି କାଟିକି ଚାରି ଫାଳ ଲେଖା କରିକି ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଲେମ୍ବୁ ଟିକେ ଚିପୁଡ଼ି ଦେଇ ଖାଇବ, କେତେ ସୁନ୍ଦର। ଭେଣ୍ଡି, ଭେଣ୍ଡି। ତ ଆମର ତ ଏଠି ପରିବା ପୁରା ତାଜା ତାଜା ପରିବା, ମାନେ ବାଡ଼ିରୁ ଛିଡ଼େଇକି ଆସିବୁ, ବିକ୍ରି ଆସିବ। ଆମର ନାହିଁ ଯେ ବାହାରୁ ଯେଉଁ ପନିପରିବା ସବୁ ଆସିକି ବିକ୍ରି ହେବ, ସେୟା ନୁହେଁ। ଏବେ ସବୁ ବାଡ଼ି ଘରରେ ଏସବୁ ମାନେ ପନିପରିବା ଆମର ଯେତିକି। ଆଉ ଏଠି ହାଇବ୍ରିଡ଼ ଜିନିଷ କିଛି ନାହିଁ, ଏଠି ସବୁ ଦେଶୀ। ବାଡ଼ି ଘରରେ ସବୁ ଯେଉଁ ମିଳେ ବାଡ଼ିରୁ ସବୁ। ତ ଅଙ୍କିତ ଆଉ ଆପି ସ୍କୁଲ ପାଖରେ ତାଙ୍କର ପାଳ ଅଛି, ସେ ପାଳରେ ଏସବୁ ତାଙ୍କର ସେଠି କ'ଣ ହୁଏ ଏଇ ଚାଷ ସବୁ ମୁଁ ନିଜେ ଦେଖି ଆସିଥିଲି। ବହୁତ ବଡ଼ ପାଳଟେ, ଜାଗାଟା ବହୁତ ବଡ଼, ସେଇଠି ସବୁ ହୁଏ ଭେଣ୍ଡି, ଲଙ୍କା, କେତେ ପ୍ରକାର ସବୁ ଚାଷ ସେଠି। ପୋଟଳ, କେତେ ସୁନ୍ଦର ପୋଟଳ ଗଛ ସବୁ କରିକି ଉପରେ ଜାଲ କରିଦେଇଥିବେ, ତାପରେ ଲତା ଲତା ଭଳିଆ ମାଡ଼ିଥିବ।
ଟମାଟର, ଗେଟ୍ସ।
ଓ ଅଙ୍କିତ ପୁରା ରେଡ଼ି କରି ନେଇ ଆସିଲାଣି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ବିଟ ଲୁଣ, ଲେମ୍ବୁ ରସ ପକେଇଛୁ। ତ ସବୁ ପକେଇ ରେଡ଼ି କରିକି ନେଇ ଆସିଲା ଗୋଟା କାକୁଡ଼ି। ବହୁତ।